ଦର୍ଶକ ବନ୍ଧୁ, ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ଭଳି ଦିନରେ ମହାପ୍ରଭୁ ଲିଙ୍ଗରାଜ ଆଜି ଉପବାସ ଅଛନ୍ତି। ଗତକାଲି ରାତି 9ଟାରୁ ବନ୍ଦ ରହିଛି ଲିଙ୍ଗରାଜଙ୍କର ନୀତିକାନ୍ତି। ଲିଙ୍ଗରାଜଙ୍କ ନୀତି ବନ୍ଦ ନେଇ ବ୍ରାହ୍ମଣ ଓ ବଡ଼ୁ ନିଯୋଗ ଦୋଷ ଲଦାଲଦି ହୋଇଛନ୍ତି। ଫଳରେ ଆଜି ବି ଉପବାସରେ ପ୍ରଭୁ ଲିଙ୍ଗରାଜ ଓ ବନ୍ଦ ରହିଛି ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି। ଆଜି ଯେଉଁମାନେ ଦର୍ଶନ କରିବାକୁ ଯାଇଛନ୍ତି ମକର ସଂକ୍ରାନ୍ତିରେ, ଆମେ ଖୋର୍ଦ୍ଧା ଜିଲ୍ଲାରେ ଦେଖୁଥିଲେ ବ୍ରେକ୍ ପୂର୍ବରୁ ଯେଭଳି ଭାବରେ ବିଭିନ୍ନ ଶୈବପୀଠରେ ଆଜି ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଠି ବାବା ଲିଙ୍ଗରାଜଙ୍କ କ୍ଷେତ୍ରରେ, ଲିଙ୍ଗରାଜଙ୍କ ମନ୍ଦିରରେ ଯେତେବେଳେ ଶ୍ରଦ୍ଧାଳୁଟିଏ ପହଞ୍ଚିଛି, ଭକ୍ତଟିଏ ପହଞ୍ଚିଛି, ନୀତିକାନ୍ତି ବନ୍ଦ ଥିବା ଜାଣି ସେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିଛି। କାରଣ ଗତକାଲି ରାତି 9ଟାରୁ ବାବା ଲିଙ୍ଗରାଜ ଉପବାସରେ ରହିଛନ୍ତି, ଅର୍ଥାତ୍ ନୀତିକାନ୍ତି ବନ୍ଦ ରହିଛି। ଯିଏ ବଡ଼ୁ ନିଯୋଗ କୁହନ୍ତୁ ବା ଦୁଇ ନିଯୋଗ ଭିତରେ ଇଏ ଯେଉଁ ଦୋଷ ଲଦାଲଦି, ଇଏ କେଉଁଠି ନା କେଉଁଠି ମନ୍ଦିର କିଭଳି ଭାବରେ ପରିଚାଳନା ହେବ ବା କିଭଳି ଭାବରେ ଲିଙ୍ଗରାଜଙ୍କ ନୀତିକାନ୍ତି ହେବ, ଏଥିରେ ବ୍ୟାହତ ହୋଇଛି। ବଡ଼ୁ ନିଯୋଗ ବ୍ରାହ୍ମଣ ନିଯୋଗ ଭିତରେ ଏଇ ଯେଉଁ ଦୋଷ ଲଦାଲଦି, ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ବାରମ୍ବାର ମହାପ୍ରଭୁ ଲିଙ୍ଗରାଜ ଉପବାସ ରହିବା, ବାରମ୍ବାର ଦୁଇ ନିଯୋଗ ଭିତରେ ଇଏ ଯେଉଁ ବାଦ ବିବାଦ, ଇଏ କାହିଁକି ସମାଧାନ ହୋଇପାରୁନି? ସାଧାରଣ ଭକ୍ତଟିଏ ଭିତରେ ଇଏ ପ୍ରଶ୍ନ, କାହିଁକି ଉଭୟ ନିଯୋଗର ବାଦ ବିବାଦ ଭିତରେ ମହାପ୍ରଭୁ ଲିଙ୍ଗରାଜ, ବାବା ଲିଙ୍ଗରାଜ ଉପବାସ ରହିବେ, ତାଙ୍କର ନୀତିକାନ୍ତି ବନ୍ଦ ହେବ, ଇଏ କିଭଳି ଭାବରେ ଇଏ କଥା ସମସ୍ତଙ୍କୁ ବ୍ୟଥିତ କରୁଛି, ଭକ୍ତକୁ ଦୁଃଖିତ କରିଛି। କାରଣ ଠାକୁରଙ୍କର ଘୃତ କମ୍ବଳ ନୀତି ଯଦି ଆପଣ ଦେଖିବେ ହେଇପାରି ନାହିଁ। ଯେତେବେଳେ ଗତକାଲି ରାତି 9ଟାରୁ ବନ୍ଦ ରହିଛି, କ୍ଷୀର ଆଉଟା ନୀତି ଗତକାଲି ରାତିରେ ହେଇପାରିନଥିଲା, ବିବାଦ ଉପୁଜିଥିଲା, ନୀତି ବନ୍ଦ ରହିଥିଲା, ଠାକୁରଙ୍କର ଘୃତ କମ୍ବଳ ନୀତି ହୋଇପାରିନି। ଫଳରେ ଆଜି ମଧ୍ୟ ମକର ସଂକ୍ରାନ୍ତିରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ଏ କଥା ବ୍ରାହ୍ମଣ ନିଯୋଗର ସମ୍ପାଦକ ମଧ୍ୟ କହିଛନ୍ତି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
ମନ୍ଦ ଉଦ୍ଦେଶ୍ୟ ସଦାବେଳେ ବଡ଼ୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଲାଣି। ସିଏ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଆଦେଶ କହେ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଇଏଟା ବଳବତ୍ତର ରହିବ। ତେଣୁକରି ଏଇ ପର୍ବଟା ହିଁ ଆମର ହେଇପାରିଲାନି। କାଲି ସନ୍ଧ୍ୟା ଧୂପ ଠାରୁ ଇଏ ବନ୍ଦ ଅଛି। ଆର ବର୍ଷ ଉପାସ ରହିଥିଲେ, ଏ ବର୍ଷ ମଧ୍ୟ ରହିବେ। ଆମକୁ ମଧ୍ୟ ଗଭୀର ଆଘାତ ଲାଗୁଛି, ଆମେ ସେବକ ହେଇକି ଆମକୁ ଆଘାତ, କିନ୍ତୁ କ'ଣ କରିବୁ, ଏ ପରିସ୍ଥିତି ଏମିତି, ଏ ବାଧ୍ୟ ହେବ ବନ୍ଦ ପାଇଁ। ହାଇକୋର୍ଟ ଆଦେଶ ପରେ ଯଦି ମନ୍ଦିର ପ୍ରଶାସନ ୟାର ଗୋଟେ ବିକଳ୍ପ ବ୍ୟବସ୍ଥା କିଛି କରିଥାନ୍ତା କାଲି ବୈଠକ କରି, ତାହେଲେ ଆଜି ଏ ପରିସ୍ଥିତି ଦେଇନଥାନ୍ତା। କିନ୍ତୁ ୟାର ବିକଳ୍ପ କିଛି ନାହିଁ।
ଯେଉଁ ପ୍ରୋସେସିଂ ଅଛି, ଆଜି ନୀତି ହେବାର ସମ୍ଭାବନା ନାହିଁ। କାରଣ ଗତକାଲିରୁ ଯେଉଁ ପ୍ରୋସେସିଂଟା, ସେଇଟା ଆଜି ପର୍ଯ୍ୟନ୍ତ ତାର ଘୃତ କମ୍ବଳ ଲାଗିବ, ଯେଉଁଟାକି ସେଇଟା ହେଇପାରିବନି। ଆଜିର ନୀତି ଆସନ୍ତାକାଲିଠୁ ପୁଣି ନୀତି ହେଇପାରିବ। ଏଥିପାଇଁ ପ୍ରଶାସନ ଦାୟୀ। 10 ମାସ ଆଗରୁ ଯଦି ଜାନୁଆରୀ ମାସ 25ରୁ ଯଦି ଏ ବିଭ୍ରାଟ ହେଇଥିଲା, ପ୍ରଶାସନ 10 ମାସ ହେଲା କାହିଁକି ଶୋଇଥିଲା? ବିବାଦକୁ କାହିଁକି ତୁଟିଲାନି? କାହିଁକି ଧରପଗଡ଼ ହେଇକି ଡିସେମ୍ବର ମାସରେ ନିଷ୍ପତ୍ତି ନେଲା ଏଇଭଳିଆ ନିଷ୍ପତ୍ତି?
ଦୁଃଖ ତ ସମସ୍ତଙ୍କୁ ହେବ, ଖାଲି ମୁଁ ନୁହେଁ, ସବୁ ଭକ୍ତମାନଙ୍କ ମନରେ ହିଁ ଦୁଃଖ ଏଇଟା ପ୍ରକାଶ କରିବେ। କାରଣ ମୁଁ ଯେମିତିକି କହିଲି, ମୁଁ କହିଲି ଆମର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଆମ ସେବାୟତମାନଙ୍କର, ତ ପ୍ରଶାସନ ସେଇଟା ବୁଝିବା କଥା। ତ ତାଙ୍କର ଯଦି କିଛି ଅସୁବିଧା ହେଉଛି, ତ ପ୍ରଶାସନ ହିଁ ଦାୟୀ ରହୁଛନ୍ତି। ତେଣୁକରି ମୋ କହିବା କଥା, ଯାହା ବି ଆପୋଷ ବୁଝାମଣା ଭିତରେ ଏଇଟାକୁ ସଲ୍ଭ କରିଦେଲେ, ସମାଧାନ କରିଦେଲେ ଭଲ ହେବ। ଆଉ ତା ପାଇଁକି ଠାକୁରଙ୍କ ନୀତିକାନ୍ତି ଯାହା ବି ହେଲେ ବନ୍ଦ କରନ୍ତୁନି।
ଦେଖିଲୁ ଭଲରେ ଚାଲି, କିନ୍ତୁ ପୂଜା ହେଇନି, ଆଳତି ଫାଳତି କିଛି ହେଇନି, ପୁରା ଖାଁ ଖାଁ ଲାଗୁଛି, ଠାକୁର ଅସୁନ୍ଦର ଦେଖାଯାଉଛନ୍ତି। ମେନ୍ ଆଜି ଏଡ଼େ ବଡ଼ ମକର ସଂକ୍ରାନ୍ତି, ଲୋକଙ୍କ ପାଇଁ ସେ ରଜା ନା ନାହିଁ ଲୋକଙ୍କର କେତେ, କିନ୍ତୁ ଏମିତି ସେବାୟତ ମାନେ ଏମିତି କରିଛନ୍ତି, ଆମେ କ'ଣ କରିବୁ? ଆଜିକାଲି ତ ଯୁଗ ସେମିତି ହେଲେ କାହାକୁ କିଛି କହିହେଉନି, ଭଗବାନ ଯାହା କରିବେ। ଯେ ବୁଝିବା କଥା ତାଙ୍କର, ମାନେ ପ୍ରଶାସନ ଆସି ବୁଝେଇବା କଥା, ତମେ ଯାହା କର ଠାକୁରଙ୍କର ନୀତିଟା ବନ୍ଦ କରନି, ଏତିକି ଆମେ ଚାହୁଁଛୁ।
ଆପଣ ଶୁଣୁଥିଲେ ଭକ୍ତ ଜଣକ କିଭଳି ଭାବରେ କ୍ଷୋଭର ସହିତ, ଦୁଃଖର ସହିତ ପ୍ରତିକ୍ରିୟା ଦେଉଛନ୍ତି। ଯାହା ବି ପଛେ ହେଇଯାଉ, କିନ୍ତୁ ଠାକୁରଙ୍କର ନୀତି ବନ୍ଦ କରନ୍ତୁନି। ମକର ସଂକ୍ରାନ୍ତିରେ ଯେତେବେଳେ ସକାଳୁ ସକାଳୁ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥିଲା ଦର୍ଶନ ପାଇଁ, ସେମାନେ ଜାଣିବାକୁ ପାଇଥିଲେ ଯେ ଗତକାଲି ରାତି 9ଟାରୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ତାପରେ ଇଏ ଥିଲା ଭକ୍ତଙ୍କର ପ୍ରତିକ୍ରିୟା। ଆମେ ଟିକେ ଆଲୋଚନା କରିବା। ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ି ହେଉଛନ୍ତି, ସଂସ୍କୃତି ଗବେଷକ। ଡକ୍ଟର ରଥ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଘଟଣା କେବଳ ଏଇ ଗୋଟିଏ ଥର ନୁହେଁ, ପୂର୍ବରୁ ଅନେକ ଥର ଆମେ ଦେଖିଛନ୍ତି। ଗତ ଜାନୁଆରୀରେ ମଧ୍ୟ ଆମେ ଦେଖିଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ବ୍ରାହ୍ମଣ ନିଯୋଗର ସମ୍ପାଦକ ଯେ ଗତ ଜାନୁଆରୀରେ ମକର ସଂକ୍ରାନ୍ତିରେ ମହାପ୍ରଭୁ ଉପବାସ ରହିଥିଲେ, ଏବେ ବି ଆଜି ମଧ୍ୟ ଉପବାସ ରହିଲେ, ପ୍ରଶାସନ ଏଥିପାଇଁ ଦାୟୀ, ପ୍ରଶାସନ ଏ ସମସ୍ୟାର ସମାଧାନ କରିପାରୁନି। କେମିତି ଦେଖୁଛନ୍ତି ଡକ୍ଟର ରଥ ଏ ପ୍ରସଙ୍ଗକୁ?
ନା, ତାଙ୍କର ଯେ ବ୍ରାହ୍ମଣ ନିଯୋଗର ଯିଏ କହିଲେ ପତି ମହୋଦୟ, ସେ ଯାହା କହିଲେ ଏବଂ ତାପରେ ଆଉ ଜଣେ ବଡୁ ନିଯୋଗର ବି ଜଣେ କହିଲେ, ଗୋଟାଏ ପ୍ରଶ୍ନ, ଯେ ବିବାଦକୁ ସମାଧାନ କଲେନି ତ କୋର୍ଟ, ହାଇକୋର୍ଟ କହିଲା, ଦେଲା ଗୋଟେ ତାରିଖ ଦେଲା, ସେଇ ପର୍ଯ୍ୟନ୍ତ ଫେବୃଆରୀ ମାସ ଗୋଟେ ତାରିଖ ସେ କହୁଥିଲେ। ମୋର କହିବା କଥା, ଆପଣମାନେ ତ ଠାକୁରଙ୍କର ପୂଜା କରୁଛନ୍ତି, ସେବା କରୁଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ ଠାକୁରଙ୍କ ସହିତ, ଭକ୍ତ ଠାକୁରଙ୍କ ସହିତ ସଂଯୋଗ ସ୍ଥାପନ କରୁଛି, ସମ୍ପର୍କ ସ୍ଥାପନ କରୁଛି।
ଆଜ୍ଞା।
ତାହେଲେ ଆପଣମାନେ ବିବାଦରେ କାହିଁ ଛନ୍ଦି ହେଉଛନ୍ତି? ବିବାଦ କଣ ପାଇଁ? ଇଏ ଯୋଗୀଶ ଲିଙ୍ଗରାଜ ହଉଛନ୍ତି ତ ଯୋଗୀଶ, ମହାଯୋଗୀ ସେ। ସେ ମହାଯୋଗୀଙ୍କର ଯିଏ ସେବା କରୁଛନ୍ତି ସେ ତ ସମସ୍ତ ବୈରାଗ୍ୟରେ ରହିବା କଥା। ଆପଣ ସେଠି ବିବାଦରେ କାହିଁ ପଶୁଛନ୍ତି? କଣ ପାଇଁ ହେଲା ଏ କଥା? ଏଇ ଯୋଉ ବଡୁ ମହାଶୟ ଯୋଉ ବୁଝଉଛନ୍ତି କିଛି ବ୍ୟକ୍ତିକୁ, ସେ କଣ ପାଇଁ କରୁଛନ୍ତି? କାହିଁକି ନା କଣ ନା ଏଇଟା ଆମର ହକ୍, ତମର ନୁହେଁ, ଏତିକି ତ କଥା। ଏଇଥିରେ କଣ ଏଇଥିରେ ଠାକୁରଙ୍କ ଆଜି ସବୁ ଛୋଟ ଛୋଟ ମନ୍ଦିରରେ ଆଜି ମହା ଆଡମ୍ବରରେ ମକର ସଂକ୍ରାନ୍ତି ହଉଛି। ଛୋଟ ଛୋଟ ମନ୍ଦିର ମାନଙ୍କରେ ଯୋଉଠି 20 ଜଣ, 25 ଜଣ, 30 ଜଣ, 200 ଜଣ ଯାଉଛନ୍ତି, ସେଠି କିଛି ବିଭ୍ରାଟ ହଉନି। କିନ୍ତୁ ଓଡ଼ିଶାର ସର୍ବପ୍ରାଚୀନ ଶିବ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର। ମହାସମସ୍ଥାନେ ଯଥା ଯୋଗାସନେ ବସିଛନ୍ତି ଯୋଗାରୂଢ ଶରୀର। ତେଣୁ ଏ ମନ୍ଦିରରେ କାହିଁକି ବିବାଦ ଦେଖାଯାଉଛି? ଇଏ କେବଳ ହଉଛି ନିଜ ନିଜ ଭିତରେ ଥିବା ଅଭିମାନ, ମୁଁ ବଡ, ମୋର ଏଇଟା କରିବା କଥା, ଠାକୁରଙ୍କର କାମ ସମସ୍ତଙ୍କର ହେବା ଉଚିତ। ସେଇ ଅବସ୍ଥା ତ ଆଜି ସମାଜରେ ପ୍ରତିଫଳିତ ହଉଛି। ଆଜି ସମାଜରେ ସମସ୍ତେ କହୁଛନ୍ତି ଆମେ ହେବୁ ପ୍ରଧାନମନ୍ତ୍ରୀ, ଆମେ ହେବୁ ମୁଖ୍ୟମନ୍ତ୍ରୀ, ଆମେ ଆଉ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ରକ୍ଷକ ବା ସଫାକାରୀ ହବୁନି। ଏଇ ଭାବନା ଆସିଛି। ଅର୍ଥାତ୍ ଆମ ଆପଣମାନଙ୍କ ଭିତରୁ ଆମେ ତ ସହଜ ଅଧର୍ମୀ, ଆମେ ତ ଆମ ପାଖରେ ତ ଧର୍ମ ଭାବନା ନାହିଁ। ଆପଣ ପୂର୍ବ ଜନ୍ମର କର୍ମଫଳ ହିସାବରେ ଯୋଉ ସୁଯୋଗ ପାଇଥିଲେ ଏ ଜନ୍ମରେ ତାକୁ ନଷ୍ଟ କରୁଛନ୍ତି। ତେଣୁ କଣ ପାଇଁ? ଏବଂ ଆପଣ ମନ୍ଦିର ହେଉଛି ହିନ୍ଦୁ ମାନଙ୍କର ରକ୍ଷା, ଶିକ୍ଷା, ନ୍ୟାୟ, ବିବାହ, ବ୍ରତ, ସାଧନା, ଯୋଗ, ଆପୋଷ ମିଳାମିଶା, ଏ ସବୁ ଜୀବନର ଯେତେ ପ୍ରକଳ୍ପ ଅଛି ପ୍ରତ୍ୟେକ ପ୍ରକଳ୍ପର କେନ୍ଦ୍ର ହଉଛି ମନ୍ଦିର। ସେ ମନ୍ଦିରରେ ଯଦି ଆପଣମାନେ ପୂଜା କରିବାର ଅଧିକାର ପାଇଛନ୍ତି ବଂଶାନୁକ୍ରମିକ ଭାବରେ, ଆଉ ତ କୌଣସି ଆପଣଙ୍କର ଇଏ ନାହିଁ, ବୈଶିଷ୍ଟ୍ୟ ନାହିଁ। କେବଳ ବଂଶାନୁକ୍ରମିକ ଭାବରେ ଯଦି ଆପଣ ପାଇଛନ୍ତି, ତାର ଉପଯୋଗ ବିନିଯୋଗ ନ କରି ଆପଣ ସେଇ ସୁଯୋଗକୁ ନଷ୍ଟ ବିନଷ୍ଟ କାହିଁ କରୁଛନ୍ତି?
ଡକ୍ଟର ରଥ, ଆଧ୍ୟାତ୍ମିକ ନୀତିରେ ଯେଭଳି ଭାବରେ ଦୁଇ ନିଜକୁ ଆପଣ ଦାୟୀ କରୁଛନ୍ତି, କାହିଁକି ଏଭଳି ମତାନ୍ତର ମନାନ୍ତର ହେଉଛି? କାରଣ ଠାକୁରଙ୍କର ନୀତି ଯେଉଁ ଭକ୍ତ ଜଣକ କହୁଥିଲେ, ଆପଣ ମଧ୍ୟ ସେ କଥା କହୁଛନ୍ତି, ଠାକୁରଙ୍କ ନୀତି କେବେ ବନ୍ଦ ହେବା କଥା ନୁହେଁ। ଏଠି ଉଭୟ ନିଯୋଗର ସଦସ୍ୟ କହୁଛନ୍ତି ଯେ ପ୍ରଶାସନ ଚାହିଁଥିଲେ ସମସ୍ୟାର ସମାଧାନ ହେଇପାରିଥାନ୍ତା, 10 ମାସ ତଳୁ ହେଇସାରିଥାନ୍ତା, ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ପ୍ରଶାସନର ରୋଲକୁ ଆପଣ ଏଠି କେମିତି ଦେଖୁଛନ୍ତି ଡକ୍ଟର ରଥ?
ମୁଁ ପ୍ରଶାସନ ପାଖକୁ ଯିବା ପୂର୍ବରୁ ମୁଁ ପ୍ରଥମେ କହିବା ପାଇଁ ଚାହେଁ, ପ୍ରଶାସନ ବିବାଦ କରିଛି କି? ବିବାଦ ହେଇଛି ଆପଣଙ୍କର ମୋ ଭିତରେ, ଆପଣଙ୍କର ଟିଭି ତରଫରୁ ଏବଂ ମୁଁ ବାହାର ଲୋକ ହିସାବରେ ଆମ ଭିତରେ ବିବାଦ ହେଇଛି। ଆମେ ସମାଧାନ କରିପାରିଲୁ, ଆଉ ଜଣେ ତୃତୀୟ ପକ୍ଷ ଆସିବାର ଆବଶ୍ୟକତା ପଡ଼ିଲା। ତାହେଲେ ଆମ ପାଖରେ ତ ଆଉ ଦିବ୍ୟତା ନାହିଁ। ଆମେ ତାହେଲେ ତ ଦିବ୍ୟତାରୁ ଦୂରେଇ ଯାଇଛୁ। ଆମେ ଦେବ ଭାବନା ଆମ ପାଖରେ ନାହିଁ। ତାପରେ ଆସିବ ଆମର ଏବର ବ୍ୟବସ୍ଥା ହିସାବରେ ପ୍ରଶାସନ କଣ କଲା, ସେ ଗୋଟେ ପୁଣି ସେ ଗୋଟେ ବଡ ପ୍ରଶ୍ନ। ମୁଁ ଜାଣେ ନାହିଁ 1951 ମସିହାରେ କେଉଁ ଉଦ୍ଦେଶ୍ୟରେ ମନ୍ଦିର ମାନଙ୍କର ସମ୍ପତ୍ତିକୁ ଖାଇବା ଉଦ୍ଦେଶ୍ୟରେ କି ମନ୍ଦିର ମାନଙ୍କୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ସରକାର ଗୋଟେ ଆଇନ ଆଣିଲେ, ରିଲିଜିୟସ୍ ପ୍ଲେସ୍ ଆକ୍ଟ। ତାହେଲେ ଅନୁସାରେ ଏଣ୍ଡାଉମେଣ୍ଟ ହେଲା। ବିଭିନ୍ନ ଜାଗାରେ ସରକାରଙ୍କ କର୍ତ୍ତୃତ୍ୱ ଅଧୀନକୁ ଅନେକ ମନ୍ଦିର ଚାଲିଗଲା, ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ପୁରୀ ମନ୍ଦିରଠୁ ଆରମ୍ଭ କରିକି ଆରଡି ମନ୍ଦିର ପର୍ଯ୍ୟନ୍ତ। ଏବଂ ସେଠି ସରକାରଙ୍କର କିଛି ଲୋକ ରହିଲେ ଯୋଉମାନଙ୍କର ସେଠି କି ପ୍ରକାର ଯୋଗ୍ୟତା ସେମିତି ତାର ନମୁନା ତ ଆମେ ଏବେ ଦେଖିଲେ ନା, ପୁରୀ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ସେମାନେ ଗୋଟେ କ୍ୟାଲେଣ୍ଡର ଛାପିଲେ, ଯୋଉ କ୍ୟାଲେଣ୍ଡରରେ ଠାକୁରମାନଙ୍କର ସ୍ଥିତି ପୋଜିସନ ଭୁଲ ହେଇଯାଇଛି। ମାନେ ଏତିକି ଆଙ୍କର ଜଗନ୍ନାଥଙ୍କ ପ୍ରତି ଜ୍ଞାନ।
ଯେତିକି ଆଙ୍କର ଜଗନ୍ନାଥଙ୍କ ପ୍ରତି ଧ୍ୟାନ।
ବାରମ୍ବାର ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସୁଛି। ଡକ୍ଟର ରଥ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ବଡ଼ୁ ନିଯୋଗର ସମ୍ପାଦକ ଯେଉଁ କଥା କହୁଥିଲେ ତାଙ୍କର ପ୍ରତିକ୍ରିୟା ଦେବାବେଳେ ଗଣମାଧ୍ୟମକୁ, ଯେଉଁ ନୀତିକାନ୍ତି କ୍ଷୀର ଆଉଟା ନୀତି ଗତକାଲି ରାତି 9ଟାରେ ଯେତେବେଳେ ବନ୍ଦ ରହିଛି, ତ ନୀତିକାନ୍ତି ଯେତେବେଳେ କଣ୍ଟିନ୍ୟୁ କରିନି, ଆଜି ନୀତିକାନ୍ତି କୌଣସି ହେଇପାରିବ ନାହିଁ, ଯାହା ହେବ ଆସନ୍ତାକାଲି ସକାଳୁ ହେବ। ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, କାହିଁକି ହେଇପାରିବ ନାହିଁ? କ'ଣ ପାଇଁ ହେଇପାରିବ ନାହିଁ? ଯଦି ବନ୍ଦ ହେଇପାରିଲା, ଶାସ୍ତ୍ର ବା ଯୋଉ ବହିକୁ ନେଇକିରି ବା ଲେଖାକୁ ନେଇକିରି ବା ପରମ୍ପରାକୁ ନେଇକିରି ଯୋଉ କାର୍ଯ୍ୟଟା ବନ୍ଦ କରାଯାଇ ପାରିଲା, ସେଇଭଳି ଭାବରେ ସେମାନେ ଆଜି କାହିଁକି କରିପାରିବେନି? କୋଉଠି କରିପାରିବେନି ବୋଲି ଲେଖା ଅଛି, ଦେଖେଇବେ? କେଉଁ ଜାଗାରେ ହେଇପାରିବ ନାହିଁ ଦେଖେଇ ପାରିବେ? ହେବା କଥାକୁ ତମେ କଲନି, ଯାହା ଲେଖାଯାଏ ନାହିଁ ତାକୁ ବର୍ତ୍ତମାନ କହୁଛନ୍ତି ନା, ଆମେ ଆଉ କରିପାରିବୁନି।
ଏ କଥାରୁ ଯାହା ସ୍ପଷ୍ଟ ହେଉଛି ଯେ ବଡ଼ୁ ନିଯୋଗଙ୍କର ଯେ କୋଉଠି ନା କୋଉଠି ଆଜି ମଧ୍ୟ ମହାପ୍ରଭୁ ଉପବାସ ରହିବେ, ଆସନ୍ତା କାଲିଠୁ ନୀତିକାନ୍ତି ଆରମ୍ଭ ହୋଇପାରେ।
ସେମାନଙ୍କ ଦୟାରେ ହଉଛି ସେତେ ମୁଁ କହିବି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ଯୋଡ଼ି ହୋଇଥିଲେ, ସଂସ୍କୃତି ଗବେଷକ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଭକ୍ତ ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଯାହା ହେଉ ପଛେ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ହେବାର କଥା ନୁହେଁ। ପ୍ରଶାସନ ନିଶ୍ଚିତ ଭାବରେ କେତେ ଶୀଘ୍ର ହସ୍ତକ୍ଷେପ କରୁଛି ଏବଂ କିଭଳି ଭାବରେ ଆପୋଷ ଆଲୋଚନା ମାଧ୍ୟମରେ ହେଉ ବା ଯେକୌଣସି ତରିକାରେ ହେଉ ଇଏ ସମସ୍ୟାର ସମାଧାନ ହେଉଛି। ପୁଣି ଥରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେଉଛି, ମହାପ୍ରଭୁ ଉପାସ ଆଉ ନ ରୁହନ୍ତୁ। ଭକ୍ତଟି ଆଜି କାନ୍ଦୁଛି ଯେତେବେଳେ ଆଜି ମକର ସଂକ୍ରାନ୍ତି ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ବା ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଯେତେବେଳେ ପହଞ୍ଚି ଭକ୍ତଟିଏ ନୀତିକାନ୍ତି ବନ୍ଦ ଥିବା ଦେଖି ସେ ଦୁଃଖିତ ଅନୁଭବ କରୁଛି, କ୍ଷୋଭ ପ୍ରକାଶ କରୁଛି। ଆମେ ଟିକେ ଜାଣିବା ବର୍ତ୍ତମାନ କିଭଳି ରହିଛି ସ୍ଥିତି ଲିଙ୍ଗରାଜ ମନ୍ଦିରରେ। ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବା ନେଇ କିଛି ଯୋଜନା କରାଯାଉଛି କି? ପ୍ରଶାସନିକ ତରଫରୁ କିଛି ବା ଯେଉଁ ବାବୁମାନେ ରହିଲେ ସେମାନଙ୍କ ତରଫରୁ କିଛି ଉଦ୍ୟମ କରାଯାଉଛି କି? ସୁନୀଲ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି ଲିଙ୍ଗରାଜ ମନ୍ଦିର ପରିସରରୁ। ସୁନୀଲ, ବର୍ତ୍ତମାନ କେତେ ଭକ୍ତ ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ ଆଜି ଦିନରେ, ବଡ଼ ଦିନରେ, ଆଜି ସୂର୍ଯ୍ୟଙ୍କର ଉତ୍ତରାୟଣ, ଆଜି ମକର ସଂକ୍ରାନ୍ତି, ଯେଉଁମାନେ ରହିଛନ୍ତି ବିଭିନ୍ନ ନିଯୋଗର ସମ୍ପାଦକ କୁହନ୍ତୁ, ସଭାପତି କୁହନ୍ତୁ ବା ସଦସ୍ୟ କୁହନ୍ତୁ, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ମୋଟାମୋଟି କ'ଣ ଅପଡେଟ୍ ଏ ପ୍ରସଙ୍ଗରେ ସୁନୀଲ ଆପଣଙ୍କ ପାଖରେ?
ବିକ୍ରମ, ଯଦି ଆମେ କହିପାରିବା, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଦେଶର ସମସ୍ତ ଶୈବପୀଠରେ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଦୀପ ନୈବେଦ୍ୟରେ ପ୍ରକମ୍ପିତ ହୋଇପଡ଼ିଛି। କିନ୍ତୁ ଦୁଃଖର କଥା, ଏଠି ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଲିଙ୍ଗରାଜ ଉପବାସରେ ଅଛନ୍ତି। ମହାପ୍ରଭୁଙ୍କ କୌଣସି ନୀତିକାନ୍ତି ହୋଇନାହିଁ। କାଲି ଗୋଟେ ନୀତି, ଯେଉଁ କ୍ଷୀର ଆଉଟା ନୀତି ଯୋଗୁଁ ମହାପ୍ରଭୁଙ୍କ ନୀତିକାନ୍ତି ଆଜି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କାଲି ରାତିରୁ ବନ୍ଦ କରାଯାଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଏମିତି ଅବ୍ୟାହତ ଜାରି ରହିଛି, ନୀତିକାନ୍ତି ବନ୍ଦ ରହିଛି। ଯଦିଓ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କ ପାଖରେ ସାଧାରଣ ଦର୍ଶନ ରହିଛି, କିନ୍ତୁ କୌଣସି ଭୋଗ ହୋଇପାରୁନି, କୌଣସି ନୀତିକାନ୍ତି ହୋଇପାରୁନି। ଏହା ସହିତ ଆମ ସହିତ ଜଣେ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି, ତାଙ୍କ ସହ ଆମେ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ଏପର୍ଯ୍ୟନ୍ତ ବର୍ତ୍ତମାନ ସମୟ 4ଟା ବାଜିଲାଣି, ଏପର୍ଯ୍ୟନ୍ତ ଯେହେତୁ ସାଧାରଣ ଦର୍ଶନ ହୋଇପାରୁଛି କିନ୍ତୁ ଭୋଗରାଗ ହୋଇପାରୁନି, ଆପଣ କେତେ ଦୁଃଖିତ ଅଛନ୍ତି?
ଆଜ୍ଞା, ବହୁତ ଦୁଃଖିତ ଅଛି ସେଇଥିପାଇଁ। ଆଉ ମୁଁ ଢେଙ୍କାନାଳରୁ ଆସିଥିଲି। ତ ମନ୍ଦିର ପ୍ରଶାସନର କିଛିଟା ଅବହେଳା ପାଇଁ ଯାହାଫଳରେ ଆମେ ବହୁତ ହଇରାଣର ଶିକାର ହେଉଛୁ, ଭଲ ଭାବେ ଠାକୁରଙ୍କୁ ଦର୍ଶନ ମଧ୍ୟ କରିପାରୁନାହୁଁ। ତ ଏଇଆ ଆମ ସରକାରଙ୍କୁ ଏଇଆ ଅନୁରୋଧ ରହୁଛି କି କିଛିଟା ୟା ଉପରେ କିଛିଟା ପଦକ୍ଷେପ ନେଲେ ଯାହାଫଳରେ ଆମେ ଠାକୁରଙ୍କୁ ଭଲସେ ଦେଖା କରିପାରିବୁ।
ଦେଖନ୍ତୁ ବିକ୍ରମ, ଯେମିତି ଶ୍ରଦ୍ଧାଳୁ ଜଣକ କହୁଥିଲେ, ସେ ଦୁଃଖିତ ଅଛନ୍ତି, ଦର୍ଶନ କରିବାକୁ ଆସିଥିଲେ କିନ୍ତୁ ଯେହେତୁ ସାଧାରଣ ଦର୍ଶନ କରିଛନ୍ତି କିନ୍ତୁ ଯେଉଁ ଭୋଗରାଗ କରିବା କଥା ସେ ମଧ୍ୟ କରିପାରିନାହାନ୍ତି। ଆମେ ଯଦି କହିପାରିବା, କିଛି ଦିନ ପୂର୍ବରୁ ଦାସ କମିଶନ ଗଠନ କରାଯାଇଥିଲା, କେମିତି ଶୃଙ୍ଖଳିତ ସେବା ହେଇପାରିବ ମହାପ୍ରଭୁଙ୍କର, କେମିତି ଉପାସ ନ ରହିବେ। ଏଇଟା ଆଜିର କଥା ନୁହେଁ, ଏମିତି ବିଭିନ୍ନ ସମୟରେ ମଧ୍ୟ ମହାପ୍ରଭୁଙ୍କ ସେବା ବନ୍ଦ ରହିଛି। ବିବାଦ, ଯେଉଁ ବଡ଼ୁ ନିଜ କଥା କୁହନ୍ତୁ, ବ୍ରାହ୍ମଣ ନିଜ କଥା କୁହନ୍ତୁ, ତାଙ୍କର ବିବାଦ ରହିଛି। ଯେଉଁ ଦାସ କମିଶନ ଗଠନ କରାଯାଇଥିଲା ପ୍ରଥମ ପର୍ଯ୍ୟାୟରେ, ସିଏ ମଧ୍ୟ ଆଇନ ମନ୍ତ୍ରୀକି ସେ ତାଙ୍କର ରିପୋର୍ଟ, ପ୍ରଥମ ପର୍ଯ୍ୟାୟରେ ରିପୋର୍ଟ ପ୍ରଦାନ କରିଛନ୍ତି। କିନ୍ତୁ ଯଦି ଆସନ୍ତାକାଲି ତାଙ୍କର ଯେଉଁ ନିଷ୍ପତ୍ତି ରହିଲା, ଯେହେତୁ ଯେଉଁ କ୍ଷୀର ଆଉଟା ନୀତିକୁ ନେଇକି ଯେଉଁ ବିବାଦ ରହିଲା, ୟାକୁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ କରିପାରିନି। ଆମ ସହିତ ଜଣେ ସେବାୟତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆସନ୍ତାକାଲିର ବିବାଦ ଯୋଗୁଁ ଆଜି ଏତେ ବଡ଼ ଦିନରେ ଆଜି ପ୍ରଭୁଙ୍କର କୌଣସି ସେବା ହେଇପାରୁନି?
ସେଇଟା ତ ବଡ଼ ଦୁଃଖର ବିଷୟ, ଗୋଟେ ମହାପ୍ରଭୁଙ୍କୁ ଆଜି ଏତେ ବଡ଼ ଦିନରେ ସେବାଟା ହେଇପାରୁନି। ସେବାୟତଙ୍କ ମଧ୍ୟରେ ବିବାଦ, ବାଦ ବିବାଦକୁ ନେଇକି ସେବାଟା ହେଇପାରୁନି, ଦୁଃଖ ବି ଲାଗୁଛି। ଆମେ ବି ସେଇ ସେବାୟତ କୂଳରେ ଜନ୍ମ ହେଇଛେ।
କିନ୍ତୁ ପ୍ରଶାସନ ଯଦି ଚାହିଁଥାନ୍ତା ସବୁକିଛି କରିପାରିଥାନ୍ତା। ପ୍ରଶାସନର କୌଣସି ସାହାଯ୍ୟ ନାହିଁ ବୋଲି ଆଜି ଏଇ ବିବାଦ ବେଶୀ ସୃଷ୍ଟି ହେଇଛି।
କେଉଁଠି ଅଭାବ ରହୁଛି? ଯେହେତୁ ମନ୍ଦିର ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ ଅଛି ଏବଂ ଦାସ କମିଶନ ମଧ୍ୟ ଯେଉଁ ଗଡ଼ୁ ନିଯୋଗ କଥା କୁହନ୍ତୁ, ସେବାୟତ ନିଯୋଗ କଥା କୁହନ୍ତୁ, ସମସ୍ତଙ୍କଠୁ କିଛି ରିପୋର୍ଟ ମଧ୍ୟ ନେଇଥିଲା। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ତାକୁ ଆଇନମତି ମଧ୍ୟ ପ୍ରଦାନ କରାଯାଇଛି। ସେ ନେଇ ଆପଣଙ୍କର କ'ଣ?
ଶୁଣନ୍ତୁ, ଗୋଟେ ଜିନିଷ ଯାହାର ସେବା ଅଛି ତା ପାଖରେ କାଗଜପତ୍ର ଅଛି। ସେ କାଗଜପତ୍ରକୁ ଛାଡ଼ିକି ଆମେ ସେବାଟାକୁ ବାଦ ଦେଇପାରିବା ନାହିଁ। ମୁଁ ମାନୁଛି ମାନ୍ୟବର ଜିଲ୍ଲାପାଳ ତାଙ୍କର ଉତ୍ତର ରଖିଥିଲେ, କିନ୍ତୁ ଯେଉଁ ଆମ ପାଖରେ ରଜା ଦେଇଛନ୍ତି ଯେଉଁ ସେବାଟିକି, ଆମେ ସେ ସେବାଟା କେବେ ଛାଡ଼ିପାରିବୁ? କେବେ ହେଲେ ଛାଡ଼ିପାରିବୁ ନାହିଁ। ତେଣୁକରି ସେଥିପାଇଁ ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ, ତାର ମଧ୍ୟ ଆଣିଲୁ ଆମ ସେବା ନିଜେ କରିବା ପାଇଁ। ଆଉ ସେମାନେ ସେଇଠି ସହଯୋଗ ନ କରିବା, ପ୍ରଶାସନକୁ ମଧ୍ୟ ଜଣେଇଥିଲୁ କି ଏଇ ସେବାଟି ଅଟକିଛି ଏଇଥିପାଇଁ। ତ ସେ ମୁଖ୍ୟ ଦୋଷ ହେଉଛି ଆକ୍ଚୁଆଲି ଆଜ୍ଞା ପ୍ରଶାସନ। କୌଣସି ଦେଖୁନାହାନ୍ତି, ଲାଇଟ୍ ଫାଇଟ୍ ନାହିଁ, ଲୋକ ଅନ୍ଧାର ରହୁଛନ୍ତି। ଏଡ଼େ ଏତେ ଆଜ୍ଞା ଏଡ଼େ ଏଡ଼େ କଥା କହୁଛନ୍ତି, ଦିଅ ମହାପ୍ରଭୁ, ଲାଇଟ୍ ଟିକେ ନାହିଁ, ସନ୍ଧ୍ୟା ଏତେ ଏତେ ସବୁଦିନ ପାଇଁ ଏତେ ଏତେ ଜନଗହଳି ରହୁଛି, ଏତେ ଏତେ ଭକ୍ତ ଆସୁଛନ୍ତି, ଗୋଟେ ଲାଇଟ୍ ନାହିଁ, ଗୋଟେ ଶୌଚାଳୟ ଆଜ୍ଞା ଅଛି। ଆଜି ସେବା ବନ୍ଦ ହେଇଗଲା, ସମସ୍ତେ କହୁଛନ୍ତି ଗୋଟେ ଶୌଚାଳୟଟା, ଗୋଟେ ଯାତ୍ରୀ ଆଜ୍ଞା ଏଇଠି ପରିସ୍ରା କରିବା ପାଇଁ ମଧ୍ୟ ଦୌଡ଼ିକି କୁଆଡ଼େ ଯାଉଛି ତା ବାଟ ପତର ନାହିଁ। ଆଉ ଅସୁବିଧା କୌଣସି ଆଜ୍ଞା ସୁବିଧା ନାହିଁ, ଖାଲି ବଡ଼ ବଡ଼ କଥା ଆଜ୍ଞା କହୁଛନ୍ତି। କୌଣସି ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଆଜି ଏଡ଼େ ବଡ଼ ଜିନିଷ ହେଇଛି ବୋଲି ସମସ୍ତେ ଆସି ପଚାରୁଛନ୍ତି, ସେବା ବନ୍ଦ ହେଇଗଲା। କିନ୍ତୁ ସେବା ମହାପ୍ରଭୁଙ୍କ ସେବା ଭିତରେ ଚାଲିଛି, ଯାହା ଯିବା କଥା ମହାପ୍ରଭୁ ଭୋଗ ରାଗ ଚାଲିଛି, ଲୋକ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଆଉ ପ୍ରଶାସନ ତାଙ୍କ ଘରେ ଶୋଇଛନ୍ତି। ଆମେ ଆମ ମହାପ୍ରଭୁଙ୍କୁ
ଯେତେବେଳେ ଗତକାଲି ରାତି 9ଟାରେ ନିଷ୍ପତ୍ତି ନେଲେ ନାଇଁ ଆଜି ସେବା ବନ୍ଦ କରାଯିବ, ଏତେ ବଡ଼ ଦିନରେ ବନ୍ଦ କରାଯିବ, ଏ ନେଇକି ପ୍ରଶାସନ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ଟେମ୍ପୁଲ ପ୍ରଶାସନ କଥା କୁହନ୍ତୁ, ଏ ନେଇ କିଛି ଆଲୋଚନା କଲେଣି ଆପଣଙ୍କ ସହିତ?
କୌଣସି ଆଲୋଚନା ନାହିଁ, ଏତେବେଳେ ଯାଏଁ କୌଣସି ଆଲୋଚନା ନାହିଁ। ବହୁତ ଦୂର ଦୂରାନ୍ତରୁ ଯେକୌଣସି ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ। ଆମେ ଯେହେତୁ ସେବା ବଡ଼ୁ ସେବାୟତ ହିସାବରେ ମହାପ୍ରଭୁଙ୍କ ସେବା ଚାଲିଛି ଭିତରେ, ମହାପ୍ରଭୁ ସେବା ଦର୍ଶନ କରୁ ଦେଖୁଥିବେ ଆପଣମାନେ, ଭୋଗ ରାଗ ନେଇକି ମହାପ୍ରଭୁ ଭକ୍ତମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି, ଆରାମସେ ବାବୁଙ୍କ ଦର୍ଶନ ହେଉଛି। ଏହା ନୀତି ବନ୍ଦ ହେଇଯାଇଛି, ମହାପ୍ରଭୁଙ୍କ ଅନ୍ନଭୋଗ ଯେଉଁ ହୁଏ ସେଇଟା ବନ୍ଦ ହେଇଯାଇଛି।
କେବେ ମାନେ କେବେ ସୁଦ୍ଧା ଏଇଟା ଠିକଠାକ ହେବ ବୋଲି ଆପଣ ସ୍ୱାଭାବିକ କରାଯିବ ବୋଲି ଆପଣ?
ଶୁଣନ୍ତୁ, ଗତ ବର୍ଷ ବି ଏଇ ଜିନିଷ ହେଇଥିଲା, ଏ ବର୍ଷ ମଧ୍ୟ ସେୟା ହେଲା। ଯେତେ ପର୍ଯ୍ୟନ୍ତ ଗୋଟେ ଉଚ୍ଚ ନିଷ୍ପତ୍ତି ନ ନିଆହେଇଛି ସେତେ ପର୍ଯ୍ୟନ୍ତ ଏମିତି ଲାଗି ରହିବ। ମୋତେ ଲାଗୁଛି ମଧ୍ୟ ଆମର ରାଜ୍ୟରେ ଉଚ୍ଚ ନିଷ୍ପତ୍ତି ନେବା ପାଇଁ ମଧ୍ୟ ଲୋକ ନାହାନ୍ତି, ସେଥିପାଇଁ ମହାପ୍ରଭୁ ସବୁବେଳେ ଏଇ କଷ୍ଟ ପାଉଛନ୍ତି। ଭଗବାନଙ୍କୁ ଆଶା କରୁଛି କେବେ ଏ ଜିନିଷର ନ୍ୟାୟଟା ସମସ୍ତେ ପାଇବେ।
ବିକ୍ରମ, ଆପଣ ଶୁଣୁଥିଲେ, ଏ ପର୍ଯ୍ୟନ୍ତ ହେଲାଣି ନା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ମନ୍ଦିର ପ୍ରଶାସନ କଥା କୁହନ୍ତୁ, ଏ ପର୍ଯ୍ୟନ୍ତ ଯେଉଁ ସେବାୟତ ଏବଂ ଯେଉଁ ବ୍ରାହ୍ମଣ ନିଯୋଗ ରହିଛି ତାଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି, ଯାହାକି ଫଳରେ ଏ ପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହିଛନ୍ତି ଏବଂ କୌଣସି ନୀତିକାନ୍ତି ହୋଇପାରିନାହିଁ।
ଏ ସମସ୍ୟାର ସମାଧାନ ହେଉଛି? ଏ ଯେଉଁ କଥା ବଡ଼ ନିଯୋଗର ସମ୍ପାଦକ ମଧ୍ୟ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ଯେଉଁ କ୍ଷୀର ଆଉଟା ନୀତି ଗତକାଲି ରାତିରୁ ବିଳମ୍ବିତ ହୋଇଛି, ରାତି 9ଟାରୁ ଯେତେବେଳେ ଏ ସେବା ବନ୍ଦ ରହିଲାଣି, ନୀତିକାନ୍ତି ବନ୍ଦ ରହିଲାଣି, ଆଜି ଆଉ ହେଇପାରିବନି, ଆସନ୍ତାକାଲିଠାରୁ ହୁଏତ ସେବା ଆରମ୍ଭ ହୋଇପାରେ। କିନ୍ତୁ କେତେବେଳ ସୁଦ୍ଧା ମହାପ୍ରଭୁ ଲିଙ୍ଗରାଜଙ୍କର ସେବା ଆରମ୍ଭ ହେଉଛି, ନୀତିକାନ୍ତି ଆରମ୍ଭ ହେଉଛି ଏବଂ ଇଏ ମହାପ୍ରଭୁଙ୍କୁ ଉପାସ ଆଉ ଆଗାମୀ ଦିନରେ ନ ରହିବାକୁ ପଡ଼ୁ, କାରଣ ଇଏ ବାଦ ବିବାଦର ଗୋଟେ ସ୍ଥାୟୀ ସମାଧାନ ହେଇଯାଉ, ଏ ତମାମ ପ୍ରସଙ୍ଗ ଉପରେ ସାରା ଭକ୍ତ ସମାଜର ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ସୁନୀଲ ଲେଙ୍କା, ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିସରରୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।